କରୋନା ସଂକ୍ରମଣ ରୋକିବା ପାଇଁ ଜଗନ୍ନାଥ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଛି। ହେଲେ ରାୟଗଡ଼ା ଜିଲ୍ଲାର ବିଷମକଟକ ସହରରେ ଏହି ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। 144 ଧାରା ଜାରି କରାଯାଇଥିବା ସତ୍ତ୍ୱେ ଶହ ଶହ ଭକ୍ତ ମନ୍ଦିର ପରିସରରେ ଏକତ୍ରିତ ହେଉଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, କରୋନା ନିୟମକୁ ପୂରାପୂରି ଭୁଲିଗଲା ପରି ମନେ ହେଉଛି। ଅମାନିଆ ସହରବାସୀ ମାସ୍କ ବ୍ୟବହାର କରୁନଥିବା ବେଳେ ସାମାଜିକ ଦୂରତା ମଧ୍ୟ ମାନୁନାହାନ୍ତି, ଯାହାଫଳରେ ବିଷମକଟକ ବ୍ଲକରେ କରୋନା ଆତଙ୍କ ଦେଖାଦେଇଛି। ସହର ବଜାରଠାରୁ ଆରମ୍ଭ କରି ସମସ୍ତ ଫାଷ୍ଟଫୁଡ୍ ସେଣ୍ଟର ଖୋଲା ରହୁଥିବା ବେଳେ ଦିନରାତି ଟ୍ୟୁଟୋରିଆଲ ଏବଂ କମ୍ପ୍ୟୁଟର ସେଣ୍ଟର ମଧ୍ୟ ଖୋଲା ରହୁଛି। ଆଉ ସ୍ଥାନୀୟ ପ୍ରଶାସନ ଏସବୁ ଦେଖି ମଧ୍ୟ ଆଖିରେ ଅନ୍ଧପୁଟୁଳି ବାନ୍ଧି ଚୁପ୍ ବସିଛି। ରାୟଗଡ଼ା ଜିଲ୍ଲା ପ୍ରଶାସନର କରୋନା କଟକଣାକୁ ଫୁ କରିଦେଇଛି। ଖୋଲାଖୋଲି ଭାବରେ କୋଭିଡ୍-19 ଜାରି କରାଯାଇଥିବା 144 ଧାରା ଆଇନକୁ ଉଲ୍ଲଂଘନ କରାଯାଉଛି। ଇଏ ହେଉଛି ରାୟଗଡ଼ା ଜିଲ୍ଲାର ବିଷମକଟକ ସହର। ଅମାନିଆ ଲୋକଙ୍କ ମୁହଁରେ ମାସ୍କ ନାହିଁ। ପୂର୍ବରୁ ସହରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମଧ୍ୟ ଲୋକଙ୍କ ମଧ୍ୟରେ ସଚେତନତା ନଥିବା ଭଳି ମନେ ହେଉଛି। ସନ୍ଧ୍ୟା 5ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ କଟକଣା ରହିଥିବା ବେଳେ ବ୍ୟବସାୟୀମାନେ ନିୟମକୁ ମାନୁନାହାନ୍ତି। ଅଧିକାଂଶ ଦୋକାନ ବଜାରରେ ଲୋକଙ୍କର ଗହଳି, ସାମାଜିକ ଦୂରତାକୁ କେହି ମାନୁନାହାନ୍ତି। ହୋଟେଲମାନଙ୍କରେ କେବଳ ପାର୍ସଲ ଦେବା ପାଇଁ ନିୟମ ରହିଥିବା ବେଳେ ବ୍ୟବସାୟୀମାନେ ଏହା ମାନୁନାହାନ୍ତି। କେବଳ ସେତିକି ନୁହେଁ, ଛୋଟ ଛୋଟ ଯାତ୍ରୀବାହୀ ଗାଡ଼ିମାନଙ୍କରେ ବିପଦ ଅବସ୍ଥାରେ ଯାତ୍ରୀମାନଙ୍କୁ ବୁହାଯାଉଛି। ଆଉ ଏସବୁ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ତହସିଲ ପ୍ରଶାସନ ମଧ୍ୟ ଜାଣିଶୁଣି ଚୁପ୍ ବସିଛି, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେହିପରି ସଂକ୍ରମଣ ଭୟରେ ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଥିବା ବେଳେ ବିଷମକଟକ ସହରରେ ଟ୍ୟୁଟୋରିଆଲ କମ୍ପ୍ୟୁଟର ସେଣ୍ଟରଗୁଡ଼ିକ ମଧ୍ୟ ଖୋଲା ରହୁଛି। ଅନ୍ୟପଟେ ସାରା ରାଜ୍ୟରେ କରୋନା କାୟା ବିସ୍ତାର କରି ଚାଲିଥିବା ବେଳେ ଘୋଷଯାତ୍ରା ନିମନ୍ତେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ରଥଟଣା କାର୍ଯ୍ୟକ୍ରମ ହୋଇନଥିବା ବେଳେ ମନ୍ଦିର ପରିସରରେ ହିଁ ଠାକୁରଙ୍କର ନୀତିକାନ୍ତି କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ମନ୍ଦିର ପରିସରରେ ସାଧାରଣ ଲୋକଙ୍କୁ ପ୍ରବେଶ କରିବା ପାଇଁ କଡ଼ା କଟକଣା ଜାରି କରାଯାଇଛି। କେବଳ ସେବାୟତମାନେ ପ୍ରବେଶ କରିପାରିବେ। କରୋନା କଟକଣା ଯୋଗୁଁ ମନ୍ଦିର ପରିସରରେ 23 ତାରିଖଠାରୁ 27 ତାରିଖ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ହେଲେ ଏଠାରେ 144 ଧାରାକୁ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ଅସ୍ଥାୟୀ ମାଉସୀମା ମନ୍ଦିରକୁ ଦୈନିକ ଶହ ଶହ ଭକ୍ତ ତିନି ଠାକୁରଙ୍କର ଦର୍ଶନ କରିବାକୁ ଆସୁଥିବା ବେଳେ ପ୍ରଶାସନ ପକ୍ଷରୁ ଉକ୍ତ ସ୍ଥାନରେ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନି। ଅନ୍ୟପଟେ ବ୍ଲକସ୍ତରୀୟ ଅଧିକାରୀଙ୍କୁ ନିୟମ ପାଳନ ପାଇଁ ତାଗିଦ କରିବା ପରିବର୍ତ୍ତେ ଲୋକମାନେ ସଚେତନ ରହିଲେ ହିଁ କରୋନା ସଂକ୍ରମଣରୁ ମୁକ୍ତି ପାଇବା ବୋଲି ରାୟଗଡ଼ା ଜିଲ୍ଲାପାଳ ସଫେଇ ଦେଇଛନ୍ତି। କରୋନା ସଂକ୍ରମଣକୁ ନେଇ ରାଜ୍ୟ ସରକାର କଡ଼ା ନିୟମ ପ୍ରଣୟନ କଲେ, ହେଲେ ତଳ ସ୍ତରର ଅଧିକାରୀଙ୍କର ଉଦାସୀନତା ମନୋଭାବ ଯୋଗୁଁ ଲୋକଙ୍କ ମନରେ ଏବେ ସଂକ୍ରମଣର ଭୟ ଜାତ ହୋଇଛି।
ଦେଖନ୍ତୁ, ଆଜି ମଧ୍ୟ ଆମର ଜିଲ୍ଲାରେ ଟୋଟାଲ 16 ଜଣ ଆଜି ଚିହ୍ନଟ ହେଇଛନ୍ତି। ସେଇଠୁ ମଧ୍ୟ ଗୋଟେ ଗାଁର ବେଶୀ 13 ଜଣ ହେଇଛନ୍ତି ଗୋଟେ ଗାଁର, ଯେଉଁ ଗୁଣପୁର ବିଜେପୁରର। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କେବଳ ଅନୁରୋଧ କରିବି, କେବଳ ପ୍ରଶାସନ ଏଠି ଦାୟୀ ହେବ ନାହିଁ। ପ୍ରଶାସନ ବାରମ୍ବାର ଆପଣମାନଙ୍କୁ ସତର୍କ କରି ଆସିଛି। କମ୍ୟୁନିଟିର ମଧ୍ୟ ତାଙ୍କର ରହୁଛି, ମଧ୍ୟ ଦାୟୀ ରହୁଛି, ଦାୟିତ୍ୱ ରହୁଛି। ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ପ୍ରତ୍ୟେକ କମ୍ୟୁନିଟି ମଧ୍ୟ ଟିକେ ରେସ୍ପନ୍ସିବିଲିଟି ନିଅନ୍ତୁ। ଆମେ ତ ବାରମ୍ବାର ତାଙ୍କୁ ସଚେତନ କରାଉଛୁ, ଫାଇନ୍ ମଧ୍ୟ ହେଉଛି, କିନ୍ତୁ ଯେହେତୁ ଆମ ଶ୍ରମିକ ଭାଇମାନେ ବାହାରୁ ଆସିଲେ, ପ୍ରବାସୀ ଭାଇମାନେ ଏବେ ସମସ୍ତେ ନିଜର TMC କାମ ସାରି ମଧ୍ୟ ସେମାନେ ଘରକୁ ଫେରୁଛନ୍ତି ଏବଂ ଘରେ ମଧ୍ୟ ମିଳାମିଶା କରୁଛନ୍ତି। ତେଣୁ ଘରେ ମଧ୍ୟ ଯଦି ତାଙ୍କୁ କୁହାଯାଇଛି ଯେ ତୁମେ ଟିକେ ଆଉ 7 ଦିନ ନିଜେ ଟିକେ ହୋମ୍ କ୍ୱାରେଣ୍ଟାଇନ୍ ରୁହନ୍ତୁ, କିନ୍ତୁ ଗାଁ ଲୋକ ଟିକେ ମାନୁନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ସମସ୍ତେ ସଜାଗ ରୁହନ୍ତୁ, ତାଙ୍କୁ ମଧ୍ୟ ତାଙ୍କ ସହ ମିଳାମିଶା କରନ୍ତୁ ନାହିଁ। ନାଇଁ, ପ୍ରଶାସନ ଆମ ସବୁବେଳେ ସତର୍କ ରହିଛି, ସତର୍କ କରି ଆସିଛି, ପ୍ରଶାସନ ସତର୍କ କରି ଆସୁଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିମିଶି କରିବା, କେବଳ ପ୍ରଶାସନ ନୁହଁ, ଆପଣମାନେ ମିଳିବା। ପଞ୍ଚାୟତ ରାଜ PRI minister members ମଧ୍ୟ ରହିବେ, ସମାଜ ରହିବ, ଅଙ୍ଗନବାଡ଼ି ୱାର୍କର ଆଶାମାନେ ରହିବେ, କମ୍ୟୁନିଟି ମେମ୍ବର୍ସ ରହିବେ, ସମସ୍ତେ ମିଳିମିଶି କରିବା। ଏଇଟା ଖାଲି ଜଣଙ୍କର ଦାୟିତ୍ୱ ନୁହଁ କି ଆପଣଙ୍କର ନୁହଁ କି ମୋର ନୁହଁ, ମିଳିମିଶି କାମ କଲେ ନିଶ୍ଚିତ।
ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।